ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ନମସ୍କାର, welcome to my mini vlog। ତ ମୁଁ ତ ଏବେ ଗାଧେଇକି ପୁରା ରେଡ଼ି ହେଇକି ଆସିଯାଇଛି। ତ ଚାଲନ୍ତୁ, ଟିକେ ସିନ୍ଦୁର ଫିନ୍ଦୁର ଲଗେଇକି ଠାକୁର ପୂଜା କରିଦେବା। ତାପରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ଆସୁଛି। ଚାଲ, ମୁଁ ତ ମୁଣ୍ଡ ଫୁଣ୍ଡ ଧୋଇକି ପୁରା ରେଡ଼ି ହେଇକି ଆସିଯାଇଛି, କାହିଁକିନା ଯେହେତୁ ଆଜି ଗୁରୁବାର, ଆଡ଼େ ଆମ ଶାଶୁଘରେ ମାଣ ବସୁଛି, ତ ସେଥିପାଇଁ ମୁଣ୍ଡ ଫୁଣ୍ଡ ଧୋଇ ଗାଧୋଇ ପାଧୋଇ ପଳେଇ ଆସିଲେଣି। ତ ଚାଲ, ଏବେ ଯାହା ଆଗକୁ ଆଗକୁ ଯାହା କାମ ଅଛି କରିବା। ଚାଲ ଚାଲ ସାଙ୍ଗମାନେ, ଏବେ ସିନ୍ଦୁର ଲଗେଇକି ଠାକୁର ପୂଜା ପାଇଁ ରେଡ଼ି ହେବା। ଟିକେ ରୋଜ୍ ୱାଟର ଲଗେଇ ଦେଉଛି। ଏବେ ରୋଜ୍ ୱାଟର ଟିକେ ଲଗେଇ ଦେଇଛି। ତ ଚାଲନ୍ତୁ, ସିନ୍ଦୁର ଲଗେଇବା, ଠାକୁର ପୂଜା ସାରିବା। ଏବେ ତ ମୁଁ ସିନ୍ଦୁର ଲଗେଇକି ରେଡ଼ି ହେଇଯାଇଛି ସାଙ୍ଗମାନେ। ତ ଚାଲନ୍ତୁ, ଠାକୁର ପୂଜା କରିବା। ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ମୋ ଫାଇନାଲ୍ ଲୁକ୍। କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଠାକୁର ପୂଜା କରିବା। ତ ସାଙ୍ଗମାନେ, ମୁଁ ଏବେ ପାଣି ନେଇ ଆସିଛି ଠାକୁରଙ୍କ ପାଇଁ। ଆଉ ଦେଖନ୍ତୁ ଫୁଲ, ଯେହେତୁ ଆଜି ଗୁରୁବାର, ଫୁଲ ଦେଖିଲେ ନା ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଠାକୁରଙ୍କୁ ପୂଜା କରି ମୋତେ ଫୁଲରେ ସଜେଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ପାଣି ଆଉ ଫୁଲ ନେଇ ଆସିଛି। ଚାଲନ୍ତୁ, ଠାକୁର ପୂଜା କରିକି ଆସିବା। ଚାଲ। ତ ସାଙ୍ଗମାନେ, ମୁଁ ଏବେ ଠାକୁର ପୂଜା ସାରିକି ପଳେଇ ଆସିଛି। ତ ଯେହେତୁ ଆଜି ଗୁରୁବାର, ମୁଁ ତ କିଛି ଖାଇବିନି, ଅରୁଆ ଖାଇବି। ଆଉ ସେଥିପାଇଁ ଏବେ ତ ଉପାସ ରହିବାକୁ ପଡ଼ିବ। ଯଦି କ'ଣ ପଠେଇଲେ କଦଳୀ ଫଦଳୀ ଖାଇଦେବି। ଆଉ ଏବେ ମୋ ଠାକୁର ପୂଜା ସରିଯାଇଛି। ଯେହେତୁ କିଛି ଆଜି ଗୁରୁବାର, ମାନେ ଉଷୁନା ମୁସୁନା କିଛି ଖିଆ ହେବନି, ସେଥିପାଇଁ ମୁଁ ଅରୁଆ ରୋଷେଇ ସରିଲେ ଖାଇବି। ନହେଲେ କ'ଣ ଜଳଖିଆ ଯଦି ବିନା ପିଆଜ ରସୁଣର ପଠେଇବେ, ତାହେଲେ ମୁଁ ଖାଇବି। ତ କ'ଣ କରିବା, ତ ରୋଷେଇ ତ ଏବେ ହେଇନି। ରୋଷେଇ ହେଲେ ମୁଁ ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ଏବେ ଠାକୁର ପୂଜା ସାରି ଦେଇକି ଏବେ ଟିକେ ବସିଯିବା, ତାପରେ ରୋଷେଇ କଲେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲ। ତ ସାଙ୍ଗମାନେ, ଏପର୍ଯ୍ୟନ୍ତ ପରିବାବାଲା ମଉସା ବି ଆସିଲାନି। ମୁଁ ସେଥିପାଇଁ ଏଠି ୱେଟ୍ କରିଛି ତାକୁ, କେତେବେଳେ ଆସିବ, ଆମର ରୋଷେଇ ହେବ। ପରିବାବାଲା ମଉସା କୁଆଡ଼େ ଗଲା କେଜାଣି। ଚାଲନ୍ତୁ, ଅପେକ୍ଷା କରିଛି, ପରିବାବାଲା ମଉସା ଆସୁ, ପରିବା ରଖିବା, ତାପରେ ରୋଷେଇ କରିବା। ଆଉ ଚାଲ। ମଉସା କାଇଁ ଆଇଲେ? ଏଇ ମଉସା, ତତେ କହୁଛି ମତେ ପରିବା ଦେଇକି ଯା, କ'ଣ ପଳେଇଲୁ ସିଆଡ଼େ ଯାଇ ସବୁ ଦେଇ ଦେଇକି ଆଇଲୁ? ଆସ। ସବୁବେଳେ ପରିବାବାଲା ମଉସାଟା ମତେ ଠକି ଦଉଛି ସାଙ୍ଗମାନେ, ବୁଝିଲ? ଚାଲନ୍ତୁ, ମଉସା ଆସିଲାଣି, ପରିବା ରଖି ରୋଷେଇ କରିବା। ଆଉ ଚାଲ। ତ ଚାଲନ୍ତୁ ସାଙ୍ଗମାନେ, ପରିବାବାଲା ମଉସା କତିରୁ ମୁଁ କିଛି ବି ପରିବା ରଖିନି, ଖାଲି ରଖିଛି କଖାରୁ ଆଉ ଭଣ୍ଡା। ଡାଲମା କରିବା। ଚାଲ, ଭାତ ବସେଇବା। ତ ସାଙ୍ଗମାନେ, ମୁଁ ଏବେ ଡାଲମା ପାଇଁ ଦେଖୁଥିବେ ପରିବା କାଟି ଦେଇଛି ସବୁ। ତ ଡାଲମା ଟିକେ ବସେଇଦବା।
ମୁଁ ବୁଟ ଡାଲି, ହରଡ଼ ଡାଲି ଧୋଇକି ନେଇଯାଇଛି, ଆ ଦେହରେ ପକେଇଦେବା। ଡାଲମା ଫୁଟିବା ପାଇଁ ତାକୁ ଘୋଡ଼େଇ ଦେବା। ଚାଲନ୍ତୁ ଡାଲମାରେ ଅଦା ଟିକେ ଛେଚିକି ପକେଇବା। ଯେହେତୁ ଆଜି ଗୁରୁବାର, ଅରୁଆ ରୋଷେଇ ହେବ, ଅଦା ଛେଚିକି ପକେଇବା। ଚାଲନ୍ତୁ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏଡ଼ିକି ଟିକେ ଅଦା ନେଇଯାଇଛି ଡାଲମାରେ ପକେଇବା ପାଇଁ। ଚାଲନ୍ତୁ ଅଦା ଛେଚିବା। ରେଡ଼ି ହେଇଯାଇଛି। ମୁଁ ତ ଅଦା ଛେଚିକି ଆ ଦେହରେ ପକେଇ ଦେଇଛି ସାଙ୍ଗମାନେ। ଡାଲମା ତ ଫୁଟିଗଲାଣି। ଚାଲନ୍ତୁ, ଡାଲମା ଫୁଟିଗଲାଣି, ଡାଲମା ଫୁଟୁଥାଉ। ଚାଲନ୍ତୁ ଯିବା ଛାତ ଉପରୁ, କପଡ଼ା ଶୁଖେଇକି ଆସିବା, ତାପରେ ଭାତ ବସେଇବା। ଚାଲୋ। ତ ସାଙ୍ଗମାନେ, ମୁଁ କପଡ଼ା ଶୁଖେଇବା ପାଇଁ ଛାତ ଉପରକୁ ପଳେଇ ଆସିଛି। ଆଜି ମାଉସୀ ଆଗ ପଳେଇ ଆସିଥିଲା, କାହିଁକିନା ମୁଁ ରୋଷେଇ ବସଉଥିଲି, ମାଉସୀ ଆଗ ପଳେଇ ଆସିଥିଲା। ତ ଚାଲନ୍ତୁ ଶୁଖେଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ସାଙ୍ଗମାନେ, ଏବେ ତ କପଡ଼ା ମୁଁ ଶୁଖେଇ ସାରିଛି। ତ ଟିକେ ଏମିତି ବୁଲିଯିବା ଛାତ ଉପରେ, ତାପରେ ଯିବା। ଆଜି ରୋଷେଇ ବହୁତ ଡେରି ହେଇଗଲାଣି, ରୋଷେଇ କରିବା। ତ ଯେହେତୁ ଆଜି ଅରୁଆ ରାନ୍ଧିବା, ତ ଏଇ ପତ୍ରଟା ତ ନିହାତି ଦରକାର। ଏଇ ପତ୍ର ନେଇଛି, ଅରୁଆ ଭାତରେ ପକେଇବା। ତ ଚାଲନ୍ତୁ ତଳକୁ ଯିବା, ରୋଷେଇ ସରିବା, ବହୁତ ଡେରି ହେଇଗଲାଣି। ଚାଲ ଚାଲ। ତ ଚାଲନ୍ତୁ ସାଙ୍ଗମାନେ, ପାଣି ଏବେ ଗରମ ହେଇଗଲାଣି। ଚାଉଳ ଧୋଇକି ନେଇଯାଇଛି, ଅରୁଆ ଚାଉଳ। ଚାଲନ୍ତୁ ପକେଇଦେବା। ତ ଅରୁଆ ଚାଉଳ ପକେଇ ଦେଇଛି। ଚାଉଳ ନ ଲାଗିବା ପାଇଁ ଟିକେ ଲୁଣ ପକେଇଦେବା। ଏବେ ଟିକେ ଗୋଳେଇ ଦେବା। ତ ମୁଁ ତ ସାଙ୍ଗମାନେ ଅରୁଆ ଭାତ ବସେଇ ଦେଇଛି, ସେପଟେ ଡାଲମା ବସିଛି। ତ ଚାଲନ୍ତୁ, ହଁ, ଆଉ ଗୋଟେ ଜିନିଷ ଏଇଟା ଦେଖନ୍ତୁ, ଏଇଟା ବି ଅରୁଆ ଭାତରେ ଭାତ ଫୁଟିଲା ପରେ ଆକୁ ପକେଇଦେବା। ଚାଲ ଦେଖନ୍ତୁ ସାଙ୍ଗମାନେ, ମୋ ଅରୁଆ ଭାତ ଏଠି ବସିଛି, ଏଠି ଡାଲମା। ତ ସାଙ୍ଗମାନେ, ଭାତ ଏବେ ହେଇଗଲାଣି, ଆମେ ଭାତ ଗାଳିଦେବା, ତାପରେ ଡାଲମା ଛୁଙ୍କ କରିବା। ଚାଲ। ତ ସାଙ୍ଗମାନେ, ମଉସା ଆଜି ଯେହେତୁ କିଛି ପରିବା ନେଇକି ଆସିନଥିଲେ, ସେଥିପାଇଁ ମୁଁ କ'ଣ କରିଛି ଦେଖନ୍ତୁ। ଆଳୁ 2 3ଟା ବିନ୍ ଥିଲା, ଭାଜି ଦେଇଛି, ଆଳୁ ପୁରା ସରୁ ସରୁ କାଟିକି। ଆଉ ଏଠି ଡାଲମା ଛୁଙ୍କ କରିଦେଇଛି, ଅରୁଆ ଭାତ ବି ହେଇଯାଇଛି। ତ ଆଳୁ ଭଜା ବସେଇଛି। ତ ଆଳୁ ଭଜା ହେଇସାରିଲା ପରେ କ'ଣ କରିବା ଦେଖିବା। ତ ସାଙ୍ଗମାନେ, ଆଜି ମୋର ଅରୁଆ ଭାତ ଆଉ ଡାଲମା। ତ ଦେଖିଲେ ତ ଆପଣମାନେ ଯେ ଆଳୁ ଆଉ 2 3ଟା ବିନ୍ ପଡ଼ି ଭଜା ହେଇଛି। ତ କାକୁଡ଼ି ଆସିବ, କାକୁଡିସଲଟ ହେବ, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ନିଶ୍ଚିନ୍ତ, ଯଦି କାକୁଡ଼ି ଆସିଲା।
ତ ସାଙ୍ଗମାନେ, ଏବେ ମୋ ଆଳୁ ଭଜା ରେଡ଼ି ହେଇଯାଇଛି। ତ ଆଜି ତ ହେଇଛି ଅରୁଆ ଭାତ, ଡାଲମା ଆଉ ଆଳୁ ଭଜା। ଆଉ କହିଛି ତ କାକୁଡ଼ି ନେଇକି ଆସିବେ ବୋଲି। ତ ଚାଲନ୍ତୁ, ଏବେ ମୋ ରୋଷେଇ ସରିଯାଇଛି। ତ ଯଦି ଆପଣମାନଙ୍କୁ ମୋ ରୋଷେଇ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲ, ରହିଲି। ଜୟ ଜଗନ୍ନାଥ, ନମସ୍କାର।